ଲିସା, ତମେ ଏଠି? ଆଜି ତ ତମର ଚନ୍ଦନ ସହିତ ବାହାଘର। ବାହାଘର ବେଦୀ ଛାଡ଼ି ତମେ ଏଠି କାହିଁ ଚାଲି ଆସିଛ?
କଟା ଘାରେ ଚୂନ ଦିଅନି ନନ୍ଦୁ।
କାଳେ ଭୋଜି ଦେବାକୁ ପଡ଼ିବ, ସେଇଥିପାଇଁ ତମେ ତ ମୋତେ ବାହାଘରକୁ ବି ଇନଭାଇଟ୍ କଲନି।
ବାହାଘର ଭାଙ୍ଗି ଯାଇଛି ନନ୍ଦୁ, ଆଉ ସେଇ ଟେନସନ୍ ଭିତରେ ଆମେ ମାମୁଁ ଭାଣିଜୀ ଦି ଜଣ ଯାକ ଅଛୁ।
ବାହାଘର ଭାଙ୍ଗି ସାରିଛି କାହିଁକି?
କାରଣ ଚନ୍ଦନ ଲିସାକୁ ଧୋକା ଦେଇଛି। ଲିସା ବେଦୀକୁ ଆସିଲା ବେଳକୁ ଚନ୍ଦନ ଆଉ ତା ମା ଦି ଜଣ ଯାକ ଘରେ ନାହାନ୍ତି।
ଧୋକାବାଜ ଲୋକ ସାରା ଜୀବନ ଅନ୍ୟକୁ ଧୋକା ଦେଇ ଆସନ୍ତି ମାମୁଁ।
ନନ୍ଦୁ, କାହାକୁ ତମେ ଧୋକାବାଜି ବୋଲି କହୁଛ?
ଚନ୍ଦନକୁ।
ଚୁପ୍ କର। ହୁଏତ ଚନ୍ଦନ ମତେ ଧୋକା ଦେଇଛନ୍ତି, କିନ୍ତୁ ତାପରେ ବି ତାଙ୍କ ସହିତ ମୋ ଏନଗେଜମେଣ୍ଟ ସରିଛି, ଆଉ ସିଏ ହଉଛନ୍ତି ମୋ ଉଡ୍ ବି ହଜବେଣ୍ଡ। ଆଜି ନହେଲେ କାଲି ମୁଁ ତାଙ୍କୁ ନିଶ୍ଚୟ ବାହା ହେବି। ତେଣୁ ମୋ ଉଡ୍ ବି ହଜବେଣ୍ଡଙ୍କ ନାଁରେ ମୁଁ କୌଣସି ବାହାର ଲୋକ ମୁହଁରୁ ପଦଟିଏ ବି ଶୁଣିବା ପାଇଁ ଚାହୁଁନି।
ଲିସା, ସେଇଟା ବି ଠିକ୍ କଥା। ତମେ ସିନା ତମ ଉଡ୍ ବି ହଜବେଣ୍ଡ ନାଁରେ କିଛି ବି ଶୁଣିପାରିବନି, ହେଲେ ଗୋଟେ ଫଟୋ ତ ଦେଖିପାରିବ।
ଫଟୋ?
ହଁ, ଗୋଟେ ଫଟୋ। କ'ଣ ସକ୍ ଲାଗିଲା ନା?
ଏ ଫଟୋ କେବେର ନନ୍ଦୁ?
ଫ୍ରେଶ୍, ଆଜିର।
କିନ୍ତୁ ତୁଳସୀ ତ ବିବାହିତା।
ନାଟକ ଭାଣିଜୀ, ନାଟକ। ଆଗରୁ ଚନ୍ଦନ ଆଉ ତୁଳସୀର ରିଲେସନ ବିଷୟରେ ମୋର ଡାଉଟ୍ ଥିଲା, ମନେ ପକା। ସେ ବିଷୟରେ ମୁଁ ତୋତେ ଅନେକ ଥର କହିଛି, କିନ୍ତୁ ତୁ ମୋ କଥାକୁ କେୟାର କଲୁ। ତାରି ଫଳ ଆଜି ଭୋଗିବାକୁ ପଡ଼ିଲା।
ଏ ଫଟୋ ତମେ କୋଉଠୁ ପାଇଲ ନନ୍ଦୁ? ତା ଛଡ଼ା ତମେ କେମିତି ଜାଣିଲ ଯେ ଆଜି ତୁଳସୀ ଚନ୍ଦନର ବାହାଘର ହଉଛି ବୋଲି?
ଲିସା, କଥାରେ ଅଛି, ମାଛ ଗାଡ଼ିଆରୁ ଧରି ଯେତେ ଖାଉଛ ଖାଅ, ଆଉ ଅନ୍ୟକୁ ବି ଖୁଆଅ, କିନ୍ତୁ ଗାଡ଼ିଆ କାହାକୁ ଦେଖାଅ। ଏକଥା ମୁଁ କହୁନି, ବଡ଼ ଲୋକମାନେ କହୁଛନ୍ତି। ଦେଖ, ତମେମାନେ ଯେଉଁ କଥା ଜାଣିବାକୁ ଚାହୁଁଥିଲ ସେ କଥା ମୁଁ ତମମାନଙ୍କୁ ଜଣେଇଦେଲି। ଏବେ ତମେମାନେ ଡିସାଇଡ୍ କର କ'ଣ କରିବ ଆଉ ନ କରିବ।
ତୁଳସୀ ମତେ ପୁଣି ଥରେ ବୋକା ବନେଇଦେଲା ମାମୁଁ। ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ଚନ୍ଦନ ଆଉ ତୁଳସୀ, ତାଙ୍କୁ ମୋ ପାଖରୁ ଛଡ଼େଇ ନେଇଛି। ମୁଁ ବି ଏତେ ସହଜରେ ଛାଡ଼ିବା ଝିଅ ନୁହେଁ ମାମୁଁ। ତୁଳସୀକୁ ତାର ଏ ଭୁଲ ପାଇଁ ବହୁତ ପସ୍ତେଇବା ପାଇଁ ପଡ଼ିବ, ବହୁତ।
ଶ୍ୱେତା ଚନ୍ଦନ ଯେ ଏମିତି କରିବେ ଏ କଥା ମୋର ବିଶ୍ୱାସ ହଉନି।
ଆପଣ ସିନା ସବୁ କଥାରେ ଆଖି ବୁଜି ଦଉଛନ୍ତି, ହେଲେ ଥରେ ମୋ ଜାଗାକୁ ଆସି ଚିନ୍ତା କରନ୍ତୁ ତ। ବାହାଘରରେ ଶୁଣାଯାଏ ବର ବେଦୀକୁ ଆସିଲା ବେଳକୁ କନ୍ୟା ଫେରାର, କିନ୍ତୁ ଏଠି ତ ଓଲଟା, ବର ଫେରାର, ପୁଣି ନିଜ ଘରୁ।
ତୁ ଟିକେ ଧୈର୍ଯ୍ୟ ଧର ଧରା।
ମୁଁ କେମିତି ଧୈର୍ଯ୍ୟ ଧରିବି? ଏଇଟା ତ ଗୋଟେ ଛୋଟିଆ କଥା ନୁହେଁ ନା।
ମୁଁ ମାନୁଛି ଏଇଟା କିଛି ଛୋଟିଆ କଥା ନୁହେଁ, ତା ବୋଲି ଆମେ ଏବେ କ'ଣ କରିପାରିବା? ଯେ ପର୍ଯ୍ୟନ୍ତ ଚନ୍ଦନ ଘରକୁ ନ ଫେରିଛି କି ତାର କିଛି ସନ୍ଧାନ ନ ମିଳିଛି, ଆମ ପାଖରେ ଆଉ କିଛି ଉପାୟ ନାହିଁ।
ମୁଁ ଚନ୍ଦନ କଥା ଚିନ୍ତା କରୁନି, ଚିନ୍ତା କରୁଛି ମୁଁ ମୋ ଝିଅ କଥା। ବାହାଘର ଭାଙ୍ଗିଗଲା, ଚନ୍ଦନର କ'ଣ ହବ? କିଛି ହବନି, ତାକୁ କେହି କିଛି କହିବେନି, କହିବେ ମୋ ଝିଅକୁ। ଆଉ ସେ ମୁଣ୍ଡ ଟେକି ବାଟ ବି ଚାଲିପାରିବନି।
ବୋଉ, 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 ବର୍ତ୍ତମାନ ପରିସ୍ଥିତି ବହୁତ ଜଟିଳ ହେଇସାରିଲାଣି ବୋଉ।
ପୁଣି କ'ଣ ହେଲା? ଚନ୍ଦନର କିଛି ଖବର ମିଳିଲା?
ନାଇଁ ବୋଉ, ଶ୍ୱେତା ମାଉସୀ ଓ ଚନ୍ଦନଙ୍କ ଖବର ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ତା ସାଙ୍ଗକୁ ଆହୁରି ଗୋଟେ ବଡ଼ ଘଟଣା ଘଟି ସାରିଲାଣି।
କ'ଣ ହେଇଛି କହୁନୁ?
ଜେଜେମା, ମୁଁ ଲିସାଙ୍କୁ ଖାଇବା ପାଇଁ ଡାକିବାକୁ ଯାଇଥିଲି, କିନ୍ତୁ ତାଙ୍କୁ ଘର ସାରା ଖୋଜି ସାରିଲିଣି, ସେ କୋଉଠି ନାହାନ୍ତି।
କ'ଣ କହୁଛୁ ତୁ? ଲିସା ଏବେ ଘରେ ନାହିଁ?
ଖାଲି ଲିସା ନୁହନ୍ତି ବୋଉ, ମାମୁଁ ବି ଘରେ ନାହାନ୍ତି।
ଗନ୍ଧର୍ବ ବି ଘରେ ନାହିଁ?
ହଁ ଜେଜେମା, ମୁଁ ସେମାନଙ୍କୁ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି।
ସାରା, ତୁ ଲିସା ପାଖକୁ ଫୋନ ଲଗେଇଲୁ। ଏ ପିଲାମାନେ କେତେବେଳେ କ'ଣ କରୁଛନ୍ତି କିଛି ଜଣା ପଡୁନି।
ହଁ ମା। ହ୍ୟାଲୋ ଲିସା, ଲିସା ତୁ କୋଉଠି? ତୋତେ ମୋର ଆଣ, ତୁ କିଛି ବି ଭୁଲଭାଲ କାମ କରନା ମା।
ଆଜି ପର୍ଯ୍ୟନ୍ତ ତୁ ତୋ ଝିଅକୁ ଚିହ୍ନି ପାରିଲୁନି ବୋଉ। ତୋ ଝିଅ ଏତେ ଦୁର୍ବଳ ଝିଅ ନୁହଁ ଯେ ଆଶା ଭଳିଆ କିଛି ଭୁଲ କରି ବସିବ।
ତାହେଲେ ତୁ କୋଉଠି ଅଛୁ?
ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ ବାହାରକୁ ଆସିଛି, ତୁ ମୋତେ ଫୋନ୍ କରିବା କିଛି ଦରକାର ନାହିଁ। ମୁଁ ଠିକ୍ ସମୟରେ ଯାଇ ଘରେ ପହଞ୍ଚିବି। ରହୁଛି।
ଭାଇ, ମୁଁ ଆଜି ବହୁତ ଖୁସି। ଯା ହଉ, ତୁଳସୀ ଆମର ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା।
ମୁଁ ବି ବହୁତ ଖୁସି ମମତା, ଆଜି ମୋ ସ୍ୱପ୍ନ ପୂରଣ ହେଇଗଲା। ତା ସାଙ୍ଗକୁ ମୋ ମନରେ ଡର ଥିଲା କାଳେ ଲିସା ଆସି ବାହାଘର ବେଳେ ପହଞ୍ଚିଯିବ, ସବୁ ଡିଷ୍ଟର୍ବାନ୍ସ ହେଇଯିବ। ଯାହା ହଉ, ବାହାଘର ଭଲରେ ଭଲରେ ହେଇଗଲା।
ଖାଲି ଭଲରେ ଭଲରେ ନୁହଁ ଭାଇ, ଶ୍ୱେତା ଭାଉଜ ବି ଆସି ପହଞ୍ଚିଗଲେ।
ହଁ ମମତା, ଚନ୍ଦନ ଯେତେବେଳେ କହିଲା ଶ୍ୱେତା ଭାଉଜ ନ ଆସିଲେ ସେ ବେଦୀକୁ ଯିବନି ବୋଲି, ମୁଁ ତ ପୁରା ଡରି ଯାଇଥିଲି। ଭାବିଲି ସେ ସତରେ କେତେବେଳେ ଆସିବେ, ବାହାଘର ହବ। କିନ୍ତୁ ଦେଖିଲି ତ ଶ୍ୱେତା ଭାଉଜ ଆସି ଠିକ୍ ସମୟରେ ପହଞ୍ଚିଗଲେ।
ଭାଇ, ସବୁ ସେଇ ଦେବୀ ମାଙ୍କର କୃପା, ନହେଲେ ଯୋଉଭଳି ପରିସ୍ଥିତିରେ ଚନ୍ଦନ ତୁଳସୀର ବାହାଘର ହେଲା, ମୋର ତ ବିଶ୍ୱାସ ହିଁ ନଥିଲା।
ହଁ, ଦେବୀ ମାଙ୍କ ଆଶୀର୍ବାଦ ନୁହେଁ ତ ଆଉ କ'ଣ। ଯେତେବେଳେ ତୁଳସୀ ଚନ୍ଦନକୁ ବାହା ହେଇ ସାରିଛି ବୋଲି ମୁହଁ ଖୋଲିବା ପାଇଁ ମନା କରିଦେଲା, ସେତେବେଳେ ଦେବୀ ମା ତାଙ୍କ ଚମତ୍କାରିତା ଦେଖେଇଦେଲେ।
ନହେଲେ ଆଶା ଭଳି ଝିଅ ଆସି ଆମ ଘରେ ରହିଥାନ୍ତା ନା ଏ ବାହାଘର ସମ୍ଭବ ହେଇପାରିଥାନ୍ତା?
ଠିକ କହିଲ ଭାଇ, ମୁଁ ବି ଠିକ ସେଇ କଥା ହିଁ ଭାବୁଥିଲି। ଆଶା ନ ଆସିଥିଲେ ଏ ବାହାଘର କେମିତି ହେଇଥାନ୍ତା? ସିଏ ବୋଲି ତୁଳସୀ ସହିତ ଲାଗି ଲାଗି ଚନ୍ଦନ ସହିତ ତାର ବାହାଘର କରେଇଲା। ନହେଲେ ଶ୍ୱେତା ଭାଉଜ ଏମିତି ଗୋଟେ ଶପଥ ଦେଇଥିଲେ, ଆଉ ସେଇ ଶପଥକୁ ରଖିବାକୁ ଯାଇ ତୁଳସୀ ତା ବାହାଘର କଥା କାହା ଆଗରେ କହୁନଥିଲା, ଏ କଥା କିଏ ଜାଣିଥିଲା? ଭାଇ, ଘରେ ପହଞ୍ଚିବା ପରେ ମୁଁ ଶିବ ମନ୍ଦିର ଯାଇ 108 ବେଲପତ୍ର ଚଢ଼େଇବି ବୋଲି ମାନସିକ କରିଛି।
ସବୁଠୁ ଖୁସିର କଥା କ'ଣ ଜାଣିଛୁ ମମତା? ଆଜି ବାହାଘର ବେଳେ ମୁଁ ଠିକ୍ସେ ଲକ୍ଷ୍ୟ କରିଛି, ଶ୍ୱେତା ଭାଉଜ ଆମ ତୁଳସୀକୁ ବୋହୂ କରି ନେବେ ବୋଲି ବହୁତ ଖୁସି ଜଣାପଡ଼ୁଥିଲେ। କିନ୍ତୁ ଗୋଟିଏ ଦୁଃଖ ରହିଗଲା, ସବୁ ଝିଅଙ୍କ ଭଳି ମୋ ଝିଅ ବାହା ହେଇ ତା ଶାଶୁ ଘରକୁ ଯାଇପାରିଲାନି। ଏବେ ସେମାନେ କ'ଣ କରୁଥିବେ କେଜାଣି।
ଲଗେଜ ଗୁଡ଼ା ନେଇ ଆସ।
ବୋଉ, ଭାଇ ତୁଳସୀ ପରି ଝିଅକୁ ବାହାଇଛି, ଏଇଟା ଆମ ପାଇଁ ସବୁଠୁ ବଡ଼ ଖୁସିର କଥା।
ହଁ, ତୁ ଯଦି ଏ ବିଷୟରେ ମୋ ଆଖି ଖୋଲି ନ ଦେଇଥାନ୍ତୁ, ତାହେଲେ ମୁଁ କ'ଣ ଏତେ ବଡ଼ ଖୁସିରେ ନିଜକୁ ସାମିଲ କରିପାରିଥାନ୍ତି? ଯାହା ହଉ, ମାଙ୍କ ଦୟାରୁ ସବୁ ଠିକଠାକ ହେଇଗଲା। ଭଗବାନଙ୍କ ପାଖରେ କେବଳ ପ୍ରାର୍ଥନା କରୁଛି ସେମାନେ ଖୁସିରେ ଘର ସଂସାର କରନ୍ତୁ।
ତୁ ଦେଖିବୁ ବୋଉ, ଭାଇ ଆଉ ଭାଉଜ ସବୁଠାରୁ ସୁନ୍ଦର ସ୍ୱାମୀ ସ୍ତ୍ରୀ ହେବେ। ଆଉ ତୁଳସୀ ପରି ପବିତ୍ର ସହନଶୀଳତା ଝିଅ ତୋ ପାଇଁ ଭଲ ବୋହୂଟିଏ ବି ହେଇପାରିବ।
ହେଲେ ସବୁ ଠିକ ଯେ, କିନ୍ତୁ ମୋ ମନରେ ଗୋଟିଏ ଡର, ତୋ ବାପାଙ୍କୁ ମୁଁ କେମିତି କହି କ'ଣ ବୁଝେଇବି?
ବୋଉ, ତୁ ଜମା ବ୍ୟସ୍ତ ହୋନା, ଆମେ ବାପାଙ୍କୁ ସବୁ ସତ କଥା କହିଦେବା।
ହଁ, ସତ ନ କହି ଆଉ କୌଣସି ରାସ୍ତା ନାହିଁ। ଯାହା ସତ ତା ସବୁବେଳେ ସମସ୍ତଙ୍କ ପାଇଁ ସତ। ଆଉ ଏ ସତକୁ ସାମ୍ନା କରିବା ପାଇଁ ଯାହା କଷ୍ଟ ସହିବାକୁ ପଡ଼ିବ ମୁଁ ସହିବି, ହେଲେ ମୁଁ ମୋ ପୁଅ ବୋହୂରୁ କିଛି ବି କ୍ଷତି ହେବାକୁ ଦେବିନି।
ତୁ ଆଦୌ ଡର ନ ବୋଉ, ତୋ ସହିତ ମୁଁ ଅଛି। ସତକୁ କେମିତି ସାମ୍ନା କରିବା ପାଇଁ ପଡ଼ିବ ସେ କଥା ମୁଁ ତୁଳସୀ ପାଖରୁ ଶିଖିଛି।
ଆଶା, ତୋ ବାପା ଆଜି ନ ବୁଝିଲେ ବି ଦିନେ ନା ଦିନେ ଠିକ ବୁଝିବେ, ଆଉ ତୁଳସୀକୁ ସେ ନିଜ ବୋହୂ ରୂପେ ସ୍ୱୀକାର ବି କରିବେ। ଆମକୁ କେବଳ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ତମେ ଦି ଜଣ କେବଳ ତୁଳସୀ ଚନ୍ଦନ ତୁଳସୀ ଚନ୍ଦନ ହଉଛ, କିନ୍ତୁ ସେ ଫଟୋ ଭିତରେ ଆଉ ଦୁଇଟି ଚରିତ୍ର ଅଛନ୍ତି ଯେଉଁମାନଙ୍କ ବିଷୟରେ ତମେ ଆଲୋଚନା କରୁନାହଁ। ସେ ଦି ଜଣ ହେଲେ ଶ୍ୱେତା ଆଉ ଆଶା। ଶ୍ୱେତାର ସେ ବାହାଘରର ଉପସ୍ଥିତିରୁ ଜଣାପଡ଼ୁଛି ଏ ବାହାଘର ଶ୍ୱେତାର ଇଚ୍ଛାରେ ହେଇଛି। ଆଉ ଆଶା, ଯୋଉ ଆଶାକୁ ଆମେ ଏତେ ଦିନ ଯାଏଁ ଖୋଜୁଥିଲେ ସେ କୁଆଡ଼େ ଯାଇଛି, କୋଉଠି ଅଛି, କୁଆଡ଼େ ଯାଇଛି, କ'ଣ କରୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଏ ତୁଳସୀ ଘରେ ହିଁ ଆଶ୍ରୟ ନେଇଥିଲା।
ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ ମାମୁଁ। ଆଜି ପର୍ଯ୍ୟନ୍ତ ତମେ ଆଶା ବିଷୟରେ ମୋତେ ଯେତେ ବି ଇନଫର୍ମେସନ୍ ଦେଇଥିଲ, ସବୁ ଯାକ ରଙ୍ଗ ଥିଲା। ଠିକ୍ ଅଛି, ଏବେ କିନ୍ତୁ ପରିସ୍ଥିତି ଯାହା ହବ ସେଥିପାଇଁ ଦାୟୀ ହବ ତମେ।
ମୁଁ ଦାୟୀ ରହିବି? ଭଲ ଆଉ ଭୁଲ କରିବ ତମେ ଦି ଜଣ, ଦୋଷ ଲଦିବ ମୋ ଉପରେ। ଲିଅ।
ନାଇଁ ମାମୁଁ, ଏଥିରେ ତମର ବି ଭୁଲ ଅଛି, ଯାହାର ପ୍ରମାଣ ଏବେ ବି ମୋ ପାଖରେ ଅଛି।
ଓହୋ, ପରସ୍ପରର ଭୁଲକୁ ଧରିକି କଥା କଟାକଟି ହବାର ସମୟଟା ନୁହେଁ ନନ୍ଦୁ। ଆଉ ମାମୁଁ, ତମେ ବି।
ଓହୋ, ତୁ ବୁଝୁନୁ ଲିସା, ଏସବୁଥିରେ ମୋର କ'ଣ ଦୋଷ? ଆଶା ସହିତ ନନ୍ଦୁର ସମ୍ପର୍କ, ଚନ୍ଦନ ସହିତ ତୋର ବାହାଘର ଭାଙ୍ଗିଯିବା, ଆଉ ଚନ୍ଦନ ଯାଇକି ତୁଳସୀକୁ ବାହା ହବା, ମୁଁ କିଛି ବୁଝିପାରୁନି ମୋର ଭୁଲ ରହିଲା କୋଉଠି?
ଓହୋ, ତମେ ଦି ଜଣ ଚୁପ୍ ରୁହ। ବର୍ତ୍ତମାନ ପରିସ୍ଥିତିରେ ପରସ୍ପରର ଭୁଲକୁ ଧରି ବସିଲେ ସମସ୍ୟାର ସମାଧାନ ହେଇଯିବନି। ପ୍ରଥମେ ଆମକୁ ପତା ଲଗେଇବା ପାଇଁ ପଡିବ ଯେ ଚନ୍ଦନ ଆଉ ତୁଳସୀ ଗଲେ କୁଆଡେ ଆଉ ସେମାନେ କୋଉଠି ଅଛନ୍ତି। ତାଙ୍କୁ ଦେଖା କରି ତାଙ୍କ ବାହାଘର ପାଇଁ ମତେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ପଡିବ।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଆରେ ନନ୍ଦୁ, କ'ଣ କହୁଛୁ ତୁ? ତୁ ସେ ଦି ଜଣଙ୍କୁ ବାହାଘରର ଶୁଭେଚ୍ଛା ଜଣେଇବୁ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି ମାମା? ନବ ଦମ୍ପତିକୁ ସମସ୍ତେ ଶୁଭେଚ୍ଛା ଜଣାନ୍ତି ନା?
ଆରେ ଯୋଉମାନଙ୍କ ଯୋଗୁଁ ତୋ ଭବିଷ୍ୟତ ଉଜୁଡ଼ିଗଲା, ତୋର ସବୁ ସ୍ୱପ୍ନ ଧ୍ୱଂସ ହେଇଗଲା, ଧୂଳିସାତ ହେଇଗଲା, ତୁ ମଙ୍ଗଳା କନ୍ୟା ହେଇକି ରହିଗଲୁ, ସେଇମାନଙ୍କୁ ତୁ କଂଗ୍ରାଚୁଲେସନ ଜଣେଇବାକୁ ଯିବୁ?
Lisa, are you mad? ଆରେ ଯିଏ ତମକୁ ଧୋକା ଦେଲା, ଯୋଉ ଝିଅ ଲାଗି ଚନ୍ଦନ ତମକୁ ଛାଡ଼ିକି ଚାଲିଗଲା, ତମେ ସେ ଦି ଜଣଙ୍କୁ କଂଗ୍ରାଚୁଲେସନ ଦବା କଥା କେମିତି ଚିନ୍ତା କରିପାରୁଛ?
ତମେ ଦି ଜଣ ଅପେକ୍ଷା କର, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଦେଖିବ ମୁଁ ସେ ଦି ଜଣଙ୍କୁ କେମିତି କଂଗ୍ରାଚୁଲେସନ ଜଣାଉଛି। ଚନ୍ଦନ,
ଆରେ ଭାଇଜି, ଆମେ ଏତେ ବାଟ ଆସିଲେଣି, ଆମର ଲକ୍ଷ୍ୟ କୁଆଡ଼େ? ମାନେ ମୋର କହିବା କଥା ହେଲା, ଆମେ ଯିବା କୁଆଡ଼େ?
ଲିସା କହିଲେ ପରା ଚନ୍ଦନ ଆଉ ତୁଳସୀକୁ କଂଗ୍ରାଚୁଲେସନ ଜଣାଇବ ବୋଲି, ସୋ ଓଭିୟସଲି ଆମେ ସେମାନଙ୍କ ପାଖକୁ ଯିବା।
ହୁଏତ ତୁଳସୀ ଚନ୍ଦନଙ୍କର ବାହାଘର ସରିଯାଇଥିବ, କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନାହାନ୍ତି। ତାମାନେ ସେମାନେ ଘରକୁ ଫେରିବା ବାଟରେ ହିଁ ଥିବେ।